ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱର୍ଣ୍ଣଲତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ନାରୀ ସେ ଦୁର୍ବଳ ନୁହେଁ, ସେ ହିଁ ସତ୍ୟ ଶକ୍ତି। ଯେତେବେଳେ ଭଗବାନ ଜଣେ ନାରୀକୁ ସୃଷ୍ଟି କରୁଥିଲେ, ନାରଦଜୀ କହିଥିଲେ, ତୁମେ ଯାହାକୁ ସୃଷ୍ଟି କରିଛ ସେ ଶାରୀରିକ ଏବଂ ମାନସିକ ଭାବରେ ବହୁତ କୋମଳ। ସେ କ'ଣ ଏହି ସମାଜର କଠିନ ସମସ୍ୟାର ସମ୍ମୁଖୀନ ହୋଇପାରିବ? ଭଗବାନ ହସି ହସି କହିଲେ, ଯେଉଁ ଲୋକ ତୁମକୁ ଏତେ ନରମ ଦେଖାଯାଉଛି, ସେ ଭିତରେ ବହୁତ ଶକ୍ତିଶାଳୀ। ମୁଁ ତାକୁ ଏପରି ଏକ ପ୍ରାଣୀ ପରି ସୃଷ୍ଟି କରିଛି ଯିଏ ସବୁକିଛି ସହ୍ୟ କରିପାରେ। ସେ ସବୁ କାମ କରିପାରିବ, ସେ ସମସ୍ତଙ୍କୁ ସମ୍ଭାଳି ପାରିବ। ଦୁନିଆ ତାର ଶକ୍ତିରେ ଚାଲିବ। ଯେଉଁ ମଣିଷ ତାଠାରୁ ଅଧିକ ଶକ୍ତିଶାଳୀ ଦେଖାଯିବ, ସେ ମଧ୍ୟ ତା ଗର୍ଭରୁ ଜନ୍ମ ନେବ ଏବଂ ତା କୋଳରେ ବଢ଼ିବ। ଯଦି ତୁମେ ଗୋଟିଏ ନାରୀଙ୍କ ଆଶୀର୍ବାଦ ପାଇଯିବ ନା, ତେବେ ତୁମର ଜୀବନ ସହଜ ହୋଇଯିବ ଏବଂ ଯଦି ତାଙ୍କର ଅଭିଶାପ ତୁମ ଉପରେ ପଡ଼େ, ତେବେ ସବୁକିଛି ନଷ୍ଟ ହୋଇଯିବ। ଜଣେ ପୁରୁଷ ହେଉଛି ଯିଏ ନିଜ ସ୍ତ୍ରୀର ଅସୁବିଧାକୁ ନିଜ ଉପରେ ନେଇଥାଏ ଏବଂ ତାକୁ ଏକା ଲଢ଼ିବାକୁ ଦିଏ ନାହିଁ। ପ୍ରତ୍ୟେକ ଶବ୍ଦ ଭାବିଚିନ୍ତି କୁହନ୍ତୁ, କାରଣ ସ୍ତ୍ରୀର ହୃଦୟ କାଚ ପରି। ଯଦି ଏହା ଭାଙ୍ଗିଯାଏ, ସେ ଶବ୍ଦ କରେ ନାହିଁ, ବରଂ ଏହା ପ୍ରଭାବ ଦେଖାଇଥାଏ। ଯଦି ଆପଣ ଆପଣଙ୍କ ଘରେ ସମୃଦ୍ଧି ଚାହୁଁଛନ୍ତି, ତେବେ ଆପଣଙ୍କ ସ୍ତ୍ରୀଠାରୁ ଆଶୀର୍ବାଦ ନେବା ଶିଖନ୍ତୁ। ଜଣେ ନାରୀ ସେହି ପୁରୁଷଙ୍କୁ ପୂଜା କରନ୍ତି ଯିଏ ତାଙ୍କ ହୃଦୟକୁ ସ୍ପର୍ଶ ନ କରିବା ପର୍ଯ୍ୟନ୍ତ ତାଙ୍କ ଶରୀରକୁ ସ୍ପର୍ଶ କରନ୍ତି ନାହିଁ। ଏପରି ଜଣେ ପୁରୁଷ ପାଇଁ ସେ ସମଗ୍ର ବିଶ୍ୱକୁ ପଛରେ ପକାଇ ଦେଶ ଏବଂ ବିଶ୍ୱର ସୀମା ପାର କରି ଦୌଡ଼ି ଆସନ୍ତି। ଜଣେ ନାରୀ ସ୍ୱଭାବରେ ନରମ, କିନ୍ତୁ ତାଙ୍କ ପସନ୍ଦର ପୁରୁଷ ପାଇଁ ସେ ସାରା ବିଶ୍ୱ ସହିତ ଲଢ଼ିଥାନ୍ତି। ସେ ତାଙ୍କର ସବୁକିଛି ବାଜିରେ ଲଗାଇ ଦିଅନ୍ତି। ଜଣେ ନାରୀ ପାଣି ପରି, ସେ ଯେକୌଣସି ଆକାର ନେଇପାରେ। ଜଣେ ପୁରୁଷର ସ୍ୱଭାବ କେବେ ବି ଜଣେ ନାରୀ ପରି ନମନୀୟ ନୁହେଁ। ଜଣେ ନାରୀର ହୃଦୟ ମହମ ପରି, ସେ ତିକ୍ତ କଥାଗୁଡ଼ିକୁ ବହୁତ ଶୀଘ୍ର ଭୁଲିଯାଏ। କିନ୍ତୁ ଯେତେବେଳେ ଜଣେ ନାରୀ ପଥର ହୋଇଯାଏ, ସେ ପୁରୁଷମାନଙ୍କ ଅପେକ୍ଷା ଅଧିକ କଠିନ ହୋଇଯାଏ। ତେଣୁ ନାରୀମାନଙ୍କୁ ସମ୍ମାନ କର। ନାରୀମାନଙ୍କୁ ସମ୍ମାନ ଦେବାର ଅର୍ଥ ସେମାନଙ୍କୁ ଶିକୁଳିରେ ବାନ୍ଧିବା ନୁହେଁ, ବରଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଉଚିତ। ତୁମେ ତୁମ ଝିଅ ପାଇଁ ଯେପରି ପୁରୁଷ ଚାହୁଁଛ, ନିଜେ ସେହିପରି ହେବା ଉଚିତ। ଜଣେ ପୁରୁଷ ଜଣେ ନାରୀ ବିନା ଅସମ୍ପୂର୍ଣ୍ଣ, କିନ୍ତୁ କଟୁ ସତ୍ୟ ହେଉଛି ଯେ ପ୍ରତ୍ୟେକ ପୁରୁଷ ଜଣେ ନାରୀକୁ ସମ୍ମାନ କରନ୍ତି ନାହିଁ। ସେ ଏହାକୁ ପାଇବା ପର୍ଯ୍ୟନ୍ତ ତାକୁ ଚାହିଁଥାଏ, କିନ୍ତୁ ଯେତେବେଳେ ସେ ତାକୁ ପାଇଯାଏ, ସେ ତାକୁ ଠୋକର ମାରିବାକୁ ଚେଷ୍ଟା କରେ। ଯେଉଁ ପୁରୁଷ ସହିତ ମହିଳାଟି ଠିଆ ହୋଇଯାଏ, ସେ ପୁରୁଷକୁ ପରାସ୍ତ କରିବା ଅସମ୍ଭବ। କାରଣ ଯେତେବେଳେ ଜଣେ ନାରୀ ଚ୍ୟାଲେଞ୍ଜ କରନ୍ତି, ସେତେବେଳେ ସବୁଠାରୁ ବଡ଼ ଯୋଦ୍ଧା ମଧ୍ୟ ସାହସ ହରାଇ ଦିଅନ୍ତି। ନାରୀଙ୍କ ବିନା କୌଣସି ଘର ଘର ହୋଇପାରିବ ନାହିଁ। ଯେଉଁ ଘରେ ନାରୀ ରୁହନ୍ତି, ସେହି ଘରେ ଦେବୀ ଲକ୍ଷ୍ମୀ ବାସ କରନ୍ତି। ଜଣେ ନାରୀ ସେହି ପୁରୁଷ ପାଇଁ ସବୁକିଛି ତ୍ୟାଗ କରନ୍ତି ଯିଏ ତାଙ୍କୁ ଏକ ବସ୍ତୁ ଭାବରେ ନୁହେଁ, ବରଂ ନିଜର ଅର୍ଦ୍ଧାଙ୍ଗିନୀ ବୋଲି ଭାବନ୍ତି। ଜଣେ ନାରୀ ସେହି ପୁରୁଷକୁ ଘୃଣା କରନ୍ତି ଯିଏ ତାଙ୍କୁ ବଳପୂର୍ବକ ନିଜ କବ୍ଜାରେ ରଖିବାକୁ ଚେଷ୍ଟା କରେ ଏବଂ ତାଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରେ ଏବଂ ସେ ତାଙ୍କ ଉପରେ ହାତ ଉଠାଇଥାଏ। ସ୍ତ୍ରୀ ହେଉଛି ମାତା, ସ୍ତ୍ରୀ ହେଉଛି ଭଉଣୀ, ସ୍ତ୍ରୀ ଜଗତର ଉତ୍ପତ୍ତି, ସ୍ତ୍ରୀ ହେଉଛି ଚଣ୍ଡୀ ରୂପ, ସ୍ତ୍ରୀ ନରମ ଫୁଲ। ନାରୀଙ୍କ ଯୋଗୁଁ ସମ୍ପର୍କ ଏବଂ ନାରୀ ହେଉଛି ପରିବାରର ଜୀବନ। ସମସ୍ତେ ନାରୀଙ୍କୁ ସମ୍ମାନ କରିବା ଉଚିତ। ଯିଏ ନାରୀଙ୍କୁ ଅପମାନ କରେ, ସେ ଅମଣିଷ। ମହିଳାମାନେ ଦୁର୍ବଳରୁ ସଶକ୍ତ ହୋଇଛନ୍ତି। ଆଜି ସମାଜ ମହିଳାଙ୍କ ସହାୟତାରେ ପ୍ରଗତି କରୁଛି। ନାରୀ ହେଉଛି ଲକ୍ଷ୍ମୀ, ନାରୀ ହେଉଛି ଶାରଦା, ନାରୀ ହେଉଛି ଦୁର୍ଗା ରୂପ, ନାରୀ ହେଉଛି ଦୁଃଖରେ ସୁଖ। ନାରୀ ଶକ୍ତି ଅନନ୍ୟ। ନାରୀମାନେ ସନ୍ତାନ ଜନ୍ମ ଦିଅନ୍ତି, ନାରୀମାନେ ବିଶ୍ୱକୁ ବିସ୍ତାର କରନ୍ତି। ମା ରୂପରେ ନାରୀମାନେ ନିଜେ ଈଶ୍ୱରଙ୍କର ଅବତାର। ଜଣେ ନାରୀ ସବୁବେଳେ ଏପରି ଜଣେ ପୁରୁଷ ଚାହାନ୍ତି ଯିଏ ତାଙ୍କୁ ସମ୍ମାନ ସ୍ଥାନ ଦିଏ ଏବଂ ସମୟ ଆସିଲେ ସେ ତାଙ୍କ ପାଇଁ ସାରା ବିଶ୍ୱ ଲଢ଼ିଯାଆନ୍ତି। ଜଣେ ନାରୀ ଅସୁସ୍ଥ ହେଲେ ତାଙ୍କ ପାଇଁ ଯେଉଁ ପୁରୁଷ ଔଷଧ ହୋଇଯାଆନ୍ତି, ସେ ପୁରୁଷ ସମ୍ମାନଜନକ। ଯେତେବେଳେ ସାରା ବିଶ୍ୱ ତା ବିରୁଦ୍ଧରେ ଛିଡ଼ା ହୁଏ, ସେତେବେଳେ ପୁରୁଷ ଜଣକ କହେ, ତୁମେ କାହିଁକି ଚିନ୍ତା କରୁଛ, ମୁଁ ଅଛି ନା ତୁମ ସହିତ। ଜଣେ ନାରୀ ଏକ ନାଜୁକ ଫୁଲ ପରି, ଯାହା ପ୍ରେମ ଓ ସମ୍ମାନ ପାଇବା ପରେ ଫୁଟିଥାଏ। ଅପମାନ ପାଇବା ପରେ ସେ ଚିତ୍କାର କରିବାକୁ ଆରମ୍ଭ କରେ ଏବଂ ଯତ୍ନ ପାଇବା ପରେ ସେ ପ୍ରତ୍ୟେକ ଯନ୍ତ୍ରଣା ଏବଂ ଦୁଃଖକୁ ସହ୍ୟ କରିନିଏ। ଜଣେ ପୁରୁଷର ଜୀବନ ଜଣେ ନାରୀ ବିନା ବେକାର। ପୁରୁଷମାନଙ୍କୁ ସବୁବେଳେ ମହିଳାଙ୍କ ସାଥ ଆବଶ୍ୟକ, ତାହା ମନ୍ଦିର ହେଉ କି ଦୁନିଆ। ମନ୍ଦିରରେ କୃଷ୍ଣଙ୍କ ସହିତ ରାଧା, ରାମଙ୍କ ସହିତ ସୀତା, ଶଙ୍କରଙ୍କ ସହିତ ପାର୍ବତୀ। ସକାଳଠାରୁ ରାତି ପର୍ଯ୍ୟନ୍ତ ଜଣେ ପୁରୁଷକୁ ତାର ସମସ୍ତ କାମରେ ଜଣେ ନାରୀଙ୍କର ଆବଶ୍ୟକତା ପଡ଼ିଥାଏ। ପାଠପଢ଼ା ସମୟରେ ବିଦ୍ୟା, ତାପରେ ଲକ୍ଷ୍ମୀ ଏବଂ ଶେଷରେ ଶାନ୍ତି। ଦିନଟି ଉଷା ସହିତ ଆରମ୍ଭ ହୁଏ ଏବଂ ସନ୍ଧ୍ୟା ସହିତ ଦିନଟି ଶେଷ ହୁଏ। କିନ୍ତୁ କାମ କେବଳ ଅନ୍ନପୂର୍ଣ୍ଣା ପାଇଁ କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ମହିଳାମାନଙ୍କୁ ସର୍ବଦା ସମ୍ମାନ ଦିଅନ୍ତୁ, କାରଣ ତୁମର ପିଲା ମଧ୍ୟ ତୁମକୁ ଦେଖିକରି ହିଁ ଶିଖିବ। ଏହିସବୁ କଥା ଗୁଡ଼ିକ ମୋର ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ସେୟାର କରିବେ ଏବଂ ଅଧିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।